ଲଭଲି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମାଣବସାର ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମର୍ଣ୍ଣିଂରୁ ବହୁତ ବିଜି ଥିଲି, ମାନେ ମୁଁ ମାଣବସାର କାମ କିଛି କରିନଥିଲି। ମାଣବସାର କାମ ମୁଁ କିଛି କରିନଥିଲି, କିନ୍ତୁ ମୋ ପିଲାର ଦେହ ଯେହେତୁ ଖରାପ ଅଛି, ତ ଜ୍ୱର କାଲି ରାତି 3ଟାରୁ ପୁଣି ପଳେଇ ଆସିଥିଲା। 3ଟାରୁ ଆସିକି ତା'ର ବାନ୍ତି ଟିକେ ହେଇଗଲା, କଫ ଫଫ ଏମିତି ହେଇଗଲା ତା'ର। ଛୋଟ ଛୁଆ ଜାଣିଥିବେ, ଜ୍ୱର ହେଉଛି କିନ୍ତୁ ସେ ଡାକି ପାରୁନି କିଛି ନାହିଁ। ତ ବହୁତ 3ଟାରୁ ଗୋଡ଼ରେ ଧରିକି ବସିଥିଲି। ତ ମୋର ବି ଉଠୁ ଉଠୁ ଲେଟ୍ ହେଇଗଲା। ତ ରୋଷେଇ ସାରିବାର ଥିଲା ଜଲ୍ଦି। 8ଟାରୁ ପଳେଇଲେ ମାଣବସା, ତାଙ୍କ କାମ ସବୁ କରିବା ପାଇଁ। ଲାଷ୍ଟ ମାଣବସା ମାନେ ଜାଣିଥିବେ, ଆପଣଙ୍କର ତ ଥିବ, କିନ୍ତୁ ମୋ ଶାଶୁଘରେ ନାହିଁ, କିନ୍ତୁ ବହୁତ କାମ। ତ ସେଠି ସେ ପ୍ରେସରାଇଜ୍ ପୁରା ହେଇଗଲେ। ତ ଏପଟ ସେପଟ ହଜବେଣ୍ଡ ଗଲେ ଡ୍ୟୁଟି, ଇଆଡ଼ୁ ସିଆଡ଼ୁ ପିଲାର କାମ ବୁଝି ତାକୁ ଖୁଆଇ ପିଆଇକି ଏପଟ ସେପଟ କାମରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଭାବିଲି ଏବେ ଯେହେତୁ ଚିତାଟା ପକା ହେବ, ମାନେ ଝୋଟି ପକେଇବି କି ଯାହା ବି କିଛି, ତ ଆପଣମାନଙ୍କୁ ସେଇଟା ଜିନିଷଟା ସେୟାର କରିବି, କେମିତି କ'ଣ କରୁଛି କ'ଣ ନାହିଁ। ଆଉ ମାଣବସା ଜିନିଷ ଉପରେ ଶୁଖା ହେଇଛି କି ଅଣା ହେଇଗଲାଣି, ମେ ବି ଅଣା ହେଇଯିବଣି, କାରଣ ଶୁଖା ହେବାର ଥିଲେ, ଶୁଖା ହେଇଥିଲେ କିଏ ନା କିଏ ଗୋଟେ ଜଗେଇଥାନ୍ତେ। ଯେହେତୁ ସମସ୍ତେ ତଳେ ଅଛନ୍ତି, ଲାଗୁନି ଆଉ କିଛି ଶୁଖା ହେଇଥିବ ବୋଲି। ତ ଏଇ ମାଣବସାର ସବୁ ଠାକୁରଙ୍କ ଜିନିଷ ଶୁଖା ହେଇଥାଏ। କାଲି ମାଣବସା ହେଲା ବେଳେ ବି ଆପଣଙ୍କୁ ଦେଖେଇବି। ଆଜି ଚାଲନ୍ତୁ ଝୋଟି ପକେଇବା, କେମିତି ଲାଗୁଛି କହିବି ଆପଣ। ଚିତା ପକେଇବା ଫାଇନାଲି ଷ୍ଟାର୍ଟ ହେଇଯିବ। ଏଇଠି ଠାକୁରଙ୍କଠୁ ଶୁଭାରମ୍ଭ ହେବ। ଏଇଠୁ ଷ୍ଟାର୍ଟ ହେଇକି ତାପରେ ଟୋଟାଲି ହୋଲ୍ ପାହାଚଟା ପଡ଼ିବ, ସେ ରୁମ୍ଟା ବି ପଡ଼ିବ। କେମିତି କ'ଣ ପଡ଼ିଛି ଆମେ ଦେଖୁଛି, ଦେଖନ୍ତୁ। ସେ ତ ଆସୁଛି ଏଇଠି, ଆଉ ସେ ଚିତା ପକେଇବାକୁ ରେଡ଼ି। ସେ ଏବେ ତଳେ ସେ, ହଁ, ଏଗୁଡ଼ା ସବୁ ପଡ଼ିବ ନା? ହଁ, ପକେଇଦେବା। ଓଳେଇ ଦେ, ତମେ ଓଳାନି, ମୁଁ ଓଳେଇ ଦେଉଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ଟୋଟାଲଟା। ଚିତା ପକେଇବି, କେମିତି କ'ଣ ଲାଗୁଛି ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇବେ। ମୁଁ ତ ଭଲ ପକାଏନି, ତଥାପି ଦେଖିବା, ଟ୍ରାଏଲ୍ କରିବା। କିଏ ଗୋଟେ ଥାନ୍ତା ମୋବାଇଲ ଧରିକି, କିଏ ଗୋଟେ ଥାନ୍ତା ମୋବାଇଲ ଧରିକି ଦେଖିଥାନ୍ତା, ମୁଁ ଚିତା ପକେଇଥାନ୍ତି। ତା ମଜା କାଇଁ। ମାଣବସାଟା ଆସିଲେ ଆକ୍ଚୁଆଲି କିଛି ଅଥେଣ୍ଟିକ୍ ପର୍ବପର୍ବାଣୀ ଆସିଲେ ତାର ସେଥିରେ ଯେଉଁ ରୀତିରିବାଜ ଥାଏ, ତା ମଜା ମାନେ ସବୁ ସେଲିବ୍ରେସନ୍ କରିବା ପାଇଁ ଭଲ ଲାଗେ। ଆଉ ଯେକୌଣସି ପୂଜା ପର୍ବ ହେଲା ଯଦି ନିଜେ, ମୋତେ ତ ମୋ ପର୍ସନାଲି ଭ୍ୟୁରେ କହୁଛି, ମୁଁ ଯଦି ନିଜେ କୌଣସି ଜିନିଷ ମୁଁ ନିଜେ ପୂଜା କରେ, ଠାକୁରଙ୍କୁ ହଉ, ଆକ୍ଚୁଆଲି ମାନେ ଭୋଗ ପରେ ଧୂପ ଦିଆଯିବ, ଦୀପ ଦିଆଯିବ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଇ ଟାଇପ୍ର ଯାହା ବି ଅଛି ସେଇ ଜିନିଷ, ହଁ ଠିକ୍, ମୁଁ ମାନୁଛି, ଠିକ୍, ଭୁଲ ନାହିଁ, କିନ୍ତୁ ନିଜ ଆତ୍ମାକୁ ଯେଉଁଟା ଶାନ୍ତି ଲାଗୁଛି, ସେମିତି ଯଦି ପୂଜା କରିବ ତୁମକୁ ବହୁତ ଶାନ୍ତି ଲାଗିବ। ତା ମାନେ ନୁହେଁ ଯେ ପାଣି ଛିଞ୍ଚି ଦେବ, ଫୁଲ ଛିଞ୍ଚି ଦେବ, ଧୂପ କାଠି ବୁଲେଇ ଦେଇ ପଳେଇବ, ସେଇଟା ଠିକ୍, କିନ୍ତୁ ତୁମ ଆତ୍ମା ଯେଉଁଥିରେ ଶାନ୍ତି ନା, ସେଇଟା କଲେ ଭଗବାନ ସେଇଥିରେ ଶାନ୍ତି ହୁଅନ୍ତି, କାରଣ ତୁମ ମନ ପବିତ୍ର ଅଛି ତାଙ୍କୁ ପୂଜା କରିବାରେ। ଛାଡ଼ନ୍ତୁ, ବେଶୀ ଭାଷଣ ଦେଲେ ହେବନି, ମୁଁ ଦେଖାଉଛି କେମିତି କ'ଣ ଚିତା ପକାଉଛି। ଗୋଟେ କାମ କରୁଛି, ଟୋଟାଲି ପକେଇ ସାରି ଆପଣ ଦେଖାଉଛି, ମୁଁ ନହେଲେ କରିପାରୁନି। ଏବେ ଗାଇଜ୍ ମୁଁ ତଳୁ ଯାଇକି ଆସୁଛି, ମାନେ ମୋ ପୁଅ ସଡ଼ନ୍ କାନ୍ଦିଲା, ମୁଁ ଆଉ ମାନେ ସମ୍ଭାଳି ହେଲାନି ତା କାନ୍ଦ, ଏତେ ଜୋରେ କାନ୍ଦିଲା, ପଳେଇ ଆସିଲି। ସେଥିପାଇଁ କ୍ଲାଇମେଟ୍ କେମିତି ପଡ଼ିଛି, ଏଇ ଚିତା ପକେଇଲେ କ'ଣ ହେବ ତା ଅବସ୍ଥା, ହେଲେ ବି ଆପଣଙ୍କୁ ଦେଖେଇ ଦେଉଛି କେତିକି ପକେଇକି ମୁଁ ଦୌଡ଼ିକି ଯାଇଛି। ଏତିକି ଖାଲି ପକେଇଛି, ଆଉ ଉପରେ ଯେଉଁ ପକେଇଛି ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ। ଏପରେ ହ୍ୱାଇଟ୍ ମାର୍ବଲ ନା କିଛି ଡିଜାଇନ୍ କରିହେଉନି, ସିମ୍ପଲ୍। ବାକି ଏଇଟା ପକେଇଛି, ଗୋଟେ ଛୋଟ ଦେଖିଲି, ବାକି ଦେଖେଇବି କେମିତି କ'ଣ ଲାଗୁଛି, ଆପଣ ପ୍ଲିଜ୍ କମେଣ୍ଟରେ। ୟାଠୁ ବହୁତ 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 ଫାୟାର ବେଟର୍ ଆପଣ ପକାଉଥିବେ। ମୁଁ ଏମିତି ପକେଇଦେଲି, ହାଲିଆ ଲାଗୁଛି କେତେ ଜଲ୍ଦି ପୁଣି ବାକି ସବୁ ଚିତା ପକେଇକି ଯିବି, ନହେଲେ ସେ ସେପଟେ ଏପଟେ ହଇରାଣ ହେଇଯିବେ। ପୁଅ କାନ୍ଦୁଛି, ମାନେ କ'ଣ କିଛି ନା କିଛି ଖରାପ ସ୍ୱପ୍ନ ଦେଖି ଯଦି ମୋତେ କାନ୍ଦୁଛି। ଦେଖନ୍ତୁ, ମୋର ମାଡ଼ ମାରି କ'ଣ କରିଛି, ତା ମୁଣ୍ଡ ପିଟି ଦେଇଛି ମୋ ମୁଣ୍ଡକୁ। ହଉ, ମୁଁ ଆପଣଙ୍କୁ ବାକି କରିକି ଦେଖାଉଛି। କି ଗଛ ଆଣିଛୁ? ହୁଁ, ୱାଓ, ବଢ଼ିଆ ହେଇଛି ଗଛଟା। ଏଇଟା ଡିଫରେଣ୍ଟ, ସେଇଟା ବି ଡିଫରେଣ୍ଟ ନାଇଁ? ବାহ।
ଏ ଗଛଟା କିଏ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏ ଗଛର ନାଁ କ'ଣ? ଏ ଗଛର ନାଁ କ'ଣ? ଏ ଗଛର ନାଁ କ'ଣ? ଏ ଗଛ ଏତେ ସବୁ ଶୋ ଗଛ ଗୁଡ଼ା ନା, ହେଲେ ବି ଏଇ ଗଛ ଦେଖନ୍ତୁ ଭଲରେ।
କାଲି ସାର ଫାର ଆଣିଦେବି ଆଉ। କାଲି ସାର ଫାର ଆଉ ଗଛ ଆଣିଦେବି।
ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ।
ଏଠି ଗଛ କାଟି ନେଇଥିବ କହିଲୁ।
ଏ ଗଛ
Genie, scream for the dream is
ମାନେ କ'ଣ ୟା ନାଁ ସବୁ? ଗଛ କେତେ ନେଇଥିବ ଚିହ୍ନା ନା ଅଚିହ୍ନା?
Have you ever played with a queen? I can show you what I mean. I can make you feel free. I got you and you never leave. Can you meet me on my level? Oh baby, is your reign over? Can you battle with the devil? Oh baby, is the game over? I want your devotion, all your emotions in my hand. I want your obsession, every affection, full command. And if you defy me, you won't survive me, you'll be there. 'Cause I am the giant, I am the diamond, not a man. Have you ever played with a queen? I can show you what I mean.
ମୁଁ ଭିଡ଼ିଓଟା ମୁଁ ସେଠି ଯେତେବେଳେ କରିବି, ମାନେ ମେନ୍ ଫ୍ରଣ୍ଟ ଗେଟ୍ରେ ପକେଇବି, ସେତେବେଳେ ଆପଣଙ୍କୁ ଦେଖେଇବି ଭିଡ଼ିଓଟା କେମିତି କ'ଣ ଲାଗୁଛି। ଏବେ ଏତେ ସବୁ ଭିଡ଼ିଓ କଲେ ପୁରା ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ କଟ୍ କଟ୍ କରିକି ଦେବି, ଖାଲି ଚିତାର କ୍ଲିପ୍ସ ଦେବି।
କଟ୍ କଟ୍ କରିକି ଦବ।
ଫାଇନାଲି ଗାଇଜ୍, ଦେଖନ୍ତୁ, ଚିତା ପକା ଡନ୍। ଏଇଟା ଯାଇ ଦେଇ କରିଦେଇଛି, ମୋର ପେସେନ୍ସ ନାହିଁ। ଏଇଟା ଟିକେ ବାଗେଇକି କରିଛି, କହିବେ କେମିତି ଲାଗୁଛି। ଅବଶ୍ୟ ଶୁଖିନଥିଲା ମାଟିଟା, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି କେମିତି ଲାଗୁଛି। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଭଲ ଲାଗୁଛି କି ନାହିଁ, ପ୍ଲିଜ୍ ମୋତେ କହିବେ। ବାକି ତ ଆପଣଙ୍କୁ ସବୁ ଦେଖେଇ ଦେଇଛି, ଫ୍ରଣ୍ଟରୁ ଯାଇ ଦେଖେଇଲେ ଭଲ ଲାଗିବ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବାପରେ, ମୋ ଗୋଡ଼ କଇଁ ଯାଉଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଫାଇନାଲି ଚିତା ପକା ସରିଲା, ଆପଣଙ୍କୁ ଦେଖେଇଥିଲି କେମିତି କ'ଣ ଲାଗୁଛି। ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ ଚିତାଟା ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏଇଟା ଇଏ ହେଇଯାଉଛି, 59 ହେଇଗଲେଣି। ପ୍ଲିଜ୍ ଆଉ 100 ପର୍ଯ୍ୟନ୍ତ ପହଞ୍ଚିବା ମୋ ପାଇଁ, ମାନେ 10, 20, 30 ଇଏ ଯେତେବେଳେ ବି ହେଉଥିଲେ ମୋତେ ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଉ ମୋତେ ଯେତିକି ବି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୁଁ ଦିଲ୍ ସେ ଧନ୍ୟବାଦ କରୁଛି, ଦିଲ୍ ସେ ଧନ୍ୟବାଦ କରୁଛି। ଆଉ ହଁ, ମୁଁ ଜାଣିଛି ସମସ୍ତେ 1K ହେଲାଠୁ ଖୁସି ହୁଅନ୍ତି, 100K, ସବୁ କେ ଉପରେ ଖୁସି ହୁଅନ୍ତି। ବାକି ମୋତେ ଛୋଟ ଛୋଟ ଜିନିଷରେ ଖୁସି ବେଶୀ ଲାଗେ, ଆଉ କାରଣ ଛୋଟରୁ ହିଁ ବଡ଼ ହେବାଟା ମଜା କିଛି ଅଲଗା ଥାଏ, ଆଉ ନିଜ ମେହନତରେ କିଛି ମଜା ସେଇଟା ତ ବହୁତ ଅଲଗା ଥାଏ। ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଯାଉଛି ପୁଅକୁ ଖୁଆଇବି, ସେମିତିରେ ପୁଅର ଦେହ ଟିକେ ଭଲ ନାହିଁ, ହାଲିଆ ହେଇଗଲି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ପୁଣି ଆଉଥରେ କହିଦେଉଛି, don't forget to subscribe my channel. ଆଉ ଏବେ ରଖୁଛି, till then take care, bye bye, good night, see you, love you.